ଟିମ୍ ଇଣ୍ଡିଆକୁ ଅଣଦେଖା କଷ୍ଟଦାୟକ। ସ୍ୟାଣ୍ଡଓି୍ୱଚ ଓ ଅଣ୍ଡା ଦେଇ ଭଣ୍ଡାଇଲା ସିଡନୀ। ଟ୍ୱିଟ୍ କରି ବର୍ଷିଲେ ବୀରେନ୍ଦ୍ର ସେହ୍ୱାଗ। କହିଲେ, ଆତିଥ୍ୟର ଶୀର୍ଷରେ ଭାରତ। ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ ଟି-20 ବିଶ୍ୱକପ୍ ଆଗାମୀ ମ୍ୟାଚ୍ ଖେଳିବା ପୂର୍ବରୁ ଏକ ବିବାଦ ଦେଖାଦେଇଛି। ସିଡନୀରେ ଅଭ୍ୟାସ ମ୍ୟାଚ୍ ସମୟରେ ଟିମ୍ ଇଣ୍ଡିଆକୁ ଅନୁପଯୁକ୍ତ ଖାଦ୍ୟ ଦିଆଯିବା ଘଟଣାରେ ବଢ଼ୁଛି ବିବାଦ। ଏହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଖପା ହେବା ସହ ଆଇସିସି ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଖାଲି ଟିମ୍ ମ୍ୟାନେଜମେଣ୍ଟ ନୁହନ୍ତି, ଏହି ଘଟଣାକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଥିବା ମଧ୍ୟ ଦେଖାଯାଇଛି। ଏହି କ୍ରମରେ ଟିମ୍ ଇଣ୍ଡିଆର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ ଭାରତୀୟ ଟିମ୍ ସହ ହୋଇଥିବା ଏଭଳି ବ୍ୟବହାରକୁ ନେଇ ଖୁବ୍ ବର୍ଷିଛନ୍ତି। ଟ୍ୱିଟ୍ କରି ସେହ୍ୱାଗ ଲେଖିଛନ୍ତି, ସେ ଦିନ ଗଲାଣି ଯେବେ ପଶ୍ଚିମ ଦେଶରେ ଭଲ ସୁବିଧା ମିଳୁଥିଲା। ସେମାନେ ଏସବୁ ମାମଲାରେ ଆଗରେ ଥିଲେ। ହେଲେ ଭାରତ ଏବେ ଆତିଥ୍ୟ ମାମଲାରେ ବହୁତ ଆଗରେ। ପଶ୍ଚିମ ଦେଶ ତୁଳନାରେ ଆମର ସୁବିଧା ବହୁତ ଭଲ ବୋଲି ମଧ୍ୟ ସେ କହିଛନ୍ତି। ମଙ୍ଗଳବାର ସିଡନୀରେ ଭାରତୀୟ ଖେଳାଳି ଅଭ୍ୟାସ ମ୍ୟାଚ୍ ଖେଳିବା ସମୟରେ ସେଠାରେ ତାଙ୍କୁ କେବଳ ଥଣ୍ଡା ସ୍ୟାଣ୍ଡଓି୍ୱଚ, ସାଲାଡ ଏବଂ ଅନ୍ୟ କିଛି ସାମଗ୍ରୀ ମିଳିଥିଲା ଖାଇବା ପାଇଁ। ହେଲେ 2 ଘଣ୍ଟା ଅଭ୍ୟାସ ପରେ ସମ୍ପୂର୍ଣ୍ଣ ମିଲ୍ ଦିଆଯିବ ବୋଲି ଭାରତୀୟ ଟିମ୍ ଆଶା ମଧ୍ୟ ରଖିଥିଲା। କିନ୍ତୁ ଟିମ୍ର ଖାଇବା ଆଶା ସମ୍ପୂର୍ଣ୍ଣ ଭାବରେ ମଉଳାଇ ଦେଇଥିଲା ସିଡନୀ। ଆଉ ଏହାପରେ ଖପା ହୋଇଥିଲା team management. Bureau report, Reporters Today.